ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ। ଅହେତୁକ ତୈଳ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରି ସ୍ୱର କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ବନ୍ଦ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ବନ୍ଦକୁ ଆଖି ଆଗରେ ରଖି ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାରେ କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଯୁବନେତା ରାଜେନ୍ଦ୍ର ମହାନ୍ତି, ନିଶାକର ମହାନ୍ତି, ଅନୁରୋଧ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଚାହୁଁ ଯେତେ ଶୀଘ୍ର ଏ ଦର ପ୍ରତ୍ୟାହାର କରନ୍ତୁ। ଚାଷୀ ଯେଉଁ ଆଜି ଦିଲ୍ଲୀରେ ହେଉଛି, ଶୀତରେ ହେଉଛି ପଡ଼ିକି ରହିଛନ୍ତି 75-76 ଦିନରେ, ତାଙ୍କର ମଧ୍ୟ ସମାଧାନ କରାଯାଉ। ଏହି କେତେ ଗୁଡ଼ିଏ ପ୍ରତିବାଦ ନେଇକି ଆମେ ଆଜି ରାସ୍ତାରେ ଛିଡ଼ା ହେଉଛୁ।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 400 ଟଙ୍କା ଭିତରେ ମିଳୁଥିଲା, ଆଜି 800 ଟଙ୍କା ଧରିଗଲାଣି। ଖାଲି ଲୋକଙ୍କୁ ଭୂତେଇବା ଛଡ଼ା, ହିନ୍ଦୁ ମୁସଲିମ କରିବା ଛଡ଼ା ଆଙ୍କର କିଛି ନାହିଁ। ଲୋକଙ୍କୁ ସଚେତନ ପାଇଁ ଆଜି ଚକାଜାମ ପାଇଁ ଆମର ନିର୍ଦ୍ଦେଶ ଦେଇଛନ୍ତି ପିସି ସଭାପତି, ସେଥିପାଇଁ ଆଜି ଆମେ ବନ୍ଦ କରୁଛୁ।
ଯୁବକମାନେ ବାଟବଣା ହେଇ ପୁଣି ଥରେ ଓଡ଼ିଶା ଛାଡ଼ି ବିଦେଶ ଆଗମନ କଲେ। ତେଣୁ ଏହି ପ୍ରତିବାଦରେ ଆମେ ଦୃଢ଼ ତା ସହିତ ଆଜିର ଏହି ଆନ୍ଦୋଳନକୁ ସଫଳ କରିବୁ ଏବଂ ଆଗାମୀ ଦିନରେ ଆର ପ୍ରତିବାଦ ବି ଜାରି ରଖିବୁ।
ବେକାରୀ ସମସ୍ୟା, ଏ ଯେଉଁ ସମୟ, ଯେଉଁ କୃଷି ନୀତି, ସରକାର ଯଦି ଏଥିପ୍ରତି ଭ୍ରୂକ୍ଷେପ ନ କରିବ, ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ପଞ୍ଚାୟତ ପଞ୍ଚାୟତ ବୁଲି, ଗାଁ ଗାଁ ବୁଲି ଏ ସରକାର ଯେଉଁ ଦୁର୍ନୀତିକୁ ପଦାରେ ପକାଇବା ପାଇଁ ପଛେଇବ ନାହିଁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।